ମୃଦଙ୍ଗରେ କମ୍ପୁଛି ଦାଣ୍ଡ, ସୃଷ୍ଟି ହୋଇଛି ଆଧ୍ୟାତ୍ମିକ ପରିବେଶ। ଆଉ ଦିନ କେଇଟା ପରେ ଦୋଳ ପୂର୍ଣ୍ଣିମା, ସେଥିପାଇଁ ଚଳଚଞ୍ଚଳ ହୋଇପଡ଼ିଛି ପ୍ରାଚୀ ଉପତ୍ୟକା। ରାଧା ଗୋବିନ୍ଦ ବିମାନରେ ଆସି ଘରକୁ ଘର ବୁଲି ଭକ୍ତଙ୍କ ହାତରୁ ଭୋଗ ଖାଇ ଗାଁ ପରିକ୍ରମା କରୁଛନ୍ତି। ଭାଇଚାରାର ପର୍ବ ହୋଲି ପାଇଁ ପୁରୀ ଜିଲ୍ଲା କୋଣାର୍କ, କାକଟପୁର ଓ ଅସ୍ତରଙ୍ଗରେ ଖୋଲିଲାଣି ରଙ୍ଗର ପସରା। ବିଶେଷ କରି ହୋଲସେଲ ଦୋକାନରେ ଭିଡ଼ ଦେଖିବାକୁ ମିଳିଛି। ଜାସ୍ମିନ୍, ଲାଭେଣ୍ଡର ଭଳି ହର୍ବାଲ ରଙ୍ଗ କିଣିବାକୁ ଗ୍ରାହକ ଅଧିକ ପସନ୍ଦ କରୁଛନ୍ତି।
ଗୋବିନ୍ଦ ଆମର ହେଉଛି ବଡ଼ ପର୍ବ ଦୋଳ ପୂର୍ଣ୍ଣିମା। ଦଶମୀ ଦିନ ଠାରୁ ଆମର ରାଧାକୃଷ୍ଣ ମୂର୍ତ୍ତି ମନ୍ଦିରରୁ ବାହାରିକି ବୁଲଉ, ଭୋଗ ଖାଆନ୍ତି। ରାଧାକୃଷ୍ଣଙ୍କର ଇଏ ଗୋଟେ ବଡ଼ ମିଳନ।
ହର୍ବାଲ କଲର୍ଠୁ ଲଗେଇକି ଆମର ଛୋଟ ପିଲାଙ୍କର ନିଶ ଦାଢ଼ିଠୁ ଲଗେଇକି ଟୋପି, ମାସ୍କ, ପାଣ୍ଡା, ଇଏ ବନ୍ଧୁକ, କୁରକୁରି, ଆମର ଇଏ ସବୁ ପ୍ରକାର ବିଭିନ୍ନ ଆଇଟମ୍ ଅଛି। ଭୁବନେଶ୍ୱରଠୁ ବି ଭଲ ଜିନିଷ ବି ଦିଆ। ବେଶୀ ତ ଆମର ବଜରଙ୍ଗୀ କଲର୍ ରହୁଛି, ୟେଲୋ କଲର୍ ରହୁଛି, ତାପରେ ଆଉ ଗୋଟେ ଅଛି ହର୍ବାଲ କଲର୍, ସେଇଟା ଏବେ ବହୁତ ଚାହିଦା ଉପରେ ରହୁଛି।
କୋଣାର୍କ, କାକଟପୁର ଓ ଅସ୍ତରଙ୍ଗ ହୋଲସେଲ ରଙ୍ଗ ବଜାରରୁ ସ୍ଥାନୀୟ ଲୋକଙ୍କ ବ୍ୟତୀତ ବିଭିନ୍ନ ଅଞ୍ଚଳର ଖୁଚୁରା ବ୍ୟବସାୟୀ ରଙ୍ଗ କିଣିଥାନ୍ତି। ଚଳିତ ବର୍ଷ ହର୍ବାଲ ରଙ୍ଗ କିଣିବାକୁ ଲୋକେ ପସନ୍ଦ କରୁଛନ୍ତି। ଏଥିସହିତ ଛୋଟ ପିଲାଙ୍କ ପାଇଁ ବଜାରକୁ ଆସିଥିବା ପୁଷ୍ପା କୁରାଢ଼ୀ, ତ୍ରିଶୂଳ, ହାତୁଡ଼ି ଭଳି ପିଚକାରୀ ପିଲାଙ୍କୁ ବେଶ୍ ଆକୃଷ୍ଟ କରୁଛି।
ନାଇଁ, ବିଭିନ୍ନ ପ୍ରକାର ରଙ୍ଗ ତ ଆମେ ଦେଖୁଛୁ। ଏ ବର୍ଷ ବହୁତ ଗୁଡ଼ିଏ ରଙ୍ଗ ବିଭିନ୍ନ ପ୍ରକାର କ୍ୱାଲିଟିର ସବୁ ଆସିଛି, ଯାହା ଆମେ ଦେଖିବାକୁ ପାଉଛୁ ଯେ କି ଏସବୁ ନୂଆ ନୂଆ ସବୁ ଚଷମା ଯେଉଁ ଆସିଛି, ମାସ୍କ ଆସିଛି, ଏପଟେ ନିଞ୍ଜା ହାତୁଡ଼ି, ତାପରେ ଇଏ ତ୍ରିଶୂଳ, ଆଉ ବହୁତ ମାନେ ଭଲ ଭଲ ପ୍ରକାରର ଜିନିଷ ସବୁ ଆସିଛି, ଯେଉଁଟାକି ପିଲାମାନେ ଦେଖିଲେ ଖୁସି ହେବେ।
ଏଇ ଯେଉଁ ପବିତ୍ରତାର ପର୍ବ ହୋଲିରେ ଆମେ ସମସ୍ତେ ଭାଇଚାରା ନେଇକି ବାଣ୍ଟିବା ଆଉ ପ୍ରେମର ହୋଲି ଖେଳିବା ବା ଏଇ ଯେଉଁ ଭାଇଚାରାର ରଙ୍ଗ ଅନ୍ୟଠି ଲଗେଇବା। ମୁଁ ଅନୁରୋଧ କରିବି କି ଦୋକାନୀମାନଙ୍କୁ ବା ଆମର ଯେଉଁମାନେ ବି ହୋଲି ପର୍ବ ପାଳନ କରିବାକୁ ଯାଉଛନ୍ତି, ସେମାନେ ବିନା ନିଶାରେ ଏଇ ହୋଲି ପର୍ବଟିକୁ ପାଳନ କଲେ ଆମେ ଅତି ଆନନ୍ଦର ସହିତ ଏ ପର୍ବକୁ ପାଳନ କରିପାରିବା।
ଚଳିତ ବର୍ଷ ଭଲ ରଙ୍ଗ ବ୍ୟବସାୟ ହେବ ବୋଲି ଆଶା ରଖିଛନ୍ତି ବ୍ୟବସାୟୀ। କୋଣାର୍କରୁ ମାନସ ଖଣ୍ଡୁଆଳଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।